ହାଇ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଦିନଟି କେମିତି କଟୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠି ଝିଅ ବ୍ରସ୍ କରୁଛି। ତ ସେପଟରେ ବୋଉ ତାର ପିଠା କରୁଛି। ତ ଫ୍ରେଣ୍ଡସ୍ ଦେଖିବା ଚାଲନ୍ତୁ, ଛତୁ ହେଇଛି କ'ଣ ଦେଖିବା। ନାଇଁ ଫ୍ରେଣ୍ଡସ୍, ଏଠି ଉଭୟ ଛତୁଆ ମୁଁ ନେଇଥିଲି, ଛତୁ ହେଇନି। ତ ଚାଲନ୍ତୁ ଆଉ ଜାଗା ଦେଖିବା। ନାଇଁ, ଏଠି ବି ହେଇନାହିଁ। ତ ଫ୍ରେଣ୍ଡସ୍, ତ କିଛି ବେଲପତ୍ର ନେବା। ବେଲପତ୍ର ସକାଳ ଖାଇବା ଦ୍ୱାରା ଦେହର ବହୁତ କିଛି ରୋଗ ପ୍ରତିରୋଗ ସବୁ ନିୟନ୍ତ୍ରଣ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘର ଭିତରକୁ।
ଦେଖନ୍ତୁ, ଆଜି ହେଉଛି କ'ଣଟା, ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ଦେଖନ୍ତୁ ଚଉରା ସଜାସଜି ଚାଲିଛି। ଚଉରା ପ୍ରଥମ ଧୁଆ ଆସିଛି। ଦେଖନ୍ତୁ, ଆମ ସେଠି ଭାଇ ଚଉରାରେ ବାଉଁଶ ପୋତି ଆସିଛି। ସେଠି ପୋତି ସାରିଲା ପରେ ଏଠି ବନ ସଜେଇବ। କାଲି ଆମେ ସଫା କରିଦେଇଥିଲୁ ଚଉରାକୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଚଉରା ସଜା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଚଉରା, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଉରା ଏଠି ସଜା କିଛି ବାଟ ପଳେଇ ଆସିଛି। ଏପଟେ ଗୁଗୁ ଆସିକି ପହଞ୍ଚି ଯାଇଛି, ଗୁଗୁ ସାଙ୍ଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତିନି ଭଉଣୀ ବସିଛନ୍ତି। ଇଏ ଆମର ବଡ଼ ସବସ୍କ୍ରାଇବର ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏପଟରେ ଆମର ଚଉରା ସଜାଇବା ପାଇଁ ବାଉଁଶ ପୋତା ହେଇଯାଇଛି। ଏବେ ଡିଜେ ବି ପ୍ରସ୍ତୁତ ହେଇଯାଇଛି, ଡିଜେ ବାଜିବ ବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେବଦାରୁ ପତ୍ର ସଜା ଚାଲିଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା, ପୁଣି ଚନ୍ଦ୍ରଗ୍ରହଣ ଲାଗୁଛି, ତ ଗଣେଶ ଫଣେଶ ପୂଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେବଦାରୁ ପତ୍ର ସଜା ଚାଲିଥିଲା, ଆଉ ଗୋଟେ ପତ୍ର ମିଳିଲା, ତା ଦେହରେ ଦେଖନ୍ତୁ କ'ଣ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ତା ଯେଉଁ ସାମ୍ବର ଥିଲା ସେ ଲାଗିକି ବର୍ତ୍ତମାନ ପ୍ରଜାପତି ହେବା ପାଇଁ ଚେଷ୍ଟା କରୁଛି। ଆଉ କିଛି ଦିନ ଗଲେ ଏଇଟା ପ୍ରଜାପତି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଜନ୍ମଦିନ। ଇଏ ହେଉଛି ଦେଖନ୍ତୁ ଦୀପକର ଜନ୍ମଦିନ। ତ ଇଏ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ଇଏ ଉଷା କରୁଛି, କିନ୍ତୁ ଭୋକରେ ଆଉଟ୍ ପାଉଟ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚଉରା ପୂଜା ଚାଲିଛି। ବୋଉ ଆଇଲେଣି କଦଳୀ ପତ୍ର ନେଇକି। ଆଜି ଗଣେଶ ଗଣେଶ ପୂଜା ହେଇଯିବ। ଆଉ ଯେଉଁ ଜହ୍ନ ଯେଉଁ ବନ୍ଧାଯାଏ, ଆଉ ସେ ବନ୍ଧା ହେଇପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯାଇ ଏଠି କଳସ ପୂଜା କରୁଛି ଏବେ। କଳସ ପୋଖରୀରେ ପାଣି ହେଇଚାଲିଲା।
ତ ଫ୍ରେଣ୍ଡ ଦେଖନ୍ତୁ କିଭଳି ଭାବରେ ଆମର ଏଠି ଚାନ୍ଦ ପୂଜା ହେଉଛି। ତ ଦେଖନ୍ତୁ, ଏଠି ଚଉରା ପାଖରେ ଆମର ସଜା ଚାଲିଛି। ତ ଏମିତି ଭାବରେ ଆମର ପ୍ରତିବର୍ଷ ଆମର ସଜା ହୋଇଥାଏ। ତ ଏ ବର୍ଷ ଆମର ଯେଉଁ ଚନ୍ଦ୍ରଗ୍ରହଣ ପାଇଁ ତ ପୂଜା ଟିକେ ସେଭଳିଆ ବେଶୀ ଭିନ୍ନ ଆକାର ହୋଇପାରୁନାହିଁ। ତ ଦେଖନ୍ତୁ, ବହୁତ ସର୍ଟକଟ୍ରେ ପୂଜା ଚାଲିଛି। ତ ଦେଖନ୍ତୁ, ଆମର ଏଠି ପୂଜା, ଏଠି ଝିଅ ପୂଜା କରୁଛି। ତ କଳସ ବସେଇଛି, ଚାନ୍ଦ ବି ବନେଇଛି। ତ ଦେଖନ୍ତୁ, ଧୂପ ବୁଲଉଛି ଆଉ ଚାନ୍ଦ ବନେଇଛି ଛେନାରେ। ଦେଖନ୍ତୁ କିଭଳି ଭାବରେ ଆମର ହେଇଛି। ତ ଏମିତି ଆମର ପୂଜା ପ୍ରତିବର୍ଷ ଆମର ପୂଜା ହେଇଥାଏ।
ଦୀପଟା ରଖିକି ବନ୍ଧା ହବ, ଏଟା କାଇଁ କରାହବ?
ହାତ ବାଜିବ।
ଚଉରା ପୂଜା ଚାଲିଛି। ଇଏ ଗୋଟେ ଉଷା କରିଥିଲା, ପୁଣି ଦେଖା ଭୋକ ଲାଗୁଛି, ଏତେ ଖାଇଲାଣି, ଫ୍ରୁଟି ପିଇ ଆଇଛି। ଦେଖନ୍ତୁ, ଠାକୁରଙ୍କୁ ବନ୍ଧା ଯାଉଛି ଏବେ।
ଏବେ କରୁଛ ପଢି ସାରିଲି। କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ବର୍ତ୍ତମାନ ସମସ୍ତେ ଜୁହାର ହେବେ। ଇଏ ଗୋଟେ ସକାଳୁ ଉଷା କଲା, ଦେଖ କିନ୍ତୁ ବନ୍ଦ ଟାଇମ୍ରେ ଆସିକି ଖାଇଦେଇ ବୁଲୁଛି ଏଠି। ୟାର ଜନ୍ମଦିନ ଆଜି।
ଦେଖନ୍ତୁ ଆପଣମାନେ, ଆମ କେମିତି କେଉଁଭଳି ଭାବରେ ଆମର ଏଠି। ତ ସେଠି ଦେଖିଲେ ଆମ ଘରେ ସେଠି ଚଉରାରେ ପୂଜା ହେଉଥିଲା। ତ ଏଠି ଏବେ ଆମ ଗାଦି ମଣ୍ଡପ ପୂଜା ଚାଲିଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା।
ପୂଜା ସରିନେ ମୁଁ ଛେନା ଖାଇବି।
ତ ଦେଖନ୍ତୁ କିଭଳି ଭାବରେ ଆମର ବଡ଼ ବଡ଼ ପୂଜକ ଏଠି ଆଳତି କରିବେ ବର୍ତ୍ତମାନ।
କର୍ପୂର ନାହିଁ। କ'ଣ କହୁଛୁ? କ'ଣ କହୁଛୁ?
ଜର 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 ସବୁ।
ଯାହା କରୁଛୁ କର, ଏକଦମ ସଲମାନ ଖାନ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଚାନ୍ଦ ଓଝା ହେଉଛି ପୋଖରୀରେ। ଦେଖନ୍ତୁ କିଭଳି ଭାବରେ ଥାଳିରେ ନେଇକି ଆସିଲେ ଚାନ୍ଦ। ତ ଏବେ ପୋଖରୀରେ ଓଝଉଛନ୍ତି ଝିଅ ଏବଂ ତାର ସାଙ୍ଗ। ତ ଏବେ ଏଇଭଳି ଭାବରେ ଆମର ଚାନ୍ଦ ଓଝାଯାଏ। ତ ଓଝା ଯାଇକି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି।
ହଁ, ସମସ୍ତେ ଖାଇବେ। ହଁ, ସମସ୍ତେ ଖାଇବେ।
ତମେ ସେ ଖାଇବେ ହେଲା।
ଦେ, ତୁ ତାକୁ ଟିକେ କାଟି କୁଟି ଦେ। କ୍ଷୀରି ଅଛି।
ସେ ମୋ ଝିଅ ନେଇଯିବ।